ହିନ୍ଦୀ ସିନେମାରେ ନାଁ ପରିବର୍ତ୍ତନ କରାହୁଏ। ରାଜୀବ ଭାଟିଆ ଅକ୍ଷୟ କୁମାର ହେଇଯାଆନ୍ତି, ଅବଦୁଲ ରସିଦ ଖାନ ସଲମାନ ଖାନ ହେଇଯାଆନ୍ତି, ଶିବାଜୀ ରାଓ ଗାଇକୱାଡ଼ ରଜନୀକାନ୍ତ ହେଇଯାଆନ୍ତି। ଓଡ଼ିଆ ସିନେମାରେ ଏମିତି ନଥିଲା। ତତ୍ତ୍ୱପ୍ରକାଶ ଶତପଥୀ କାହିଁକି ପପୁ ପମ୍ ପମ୍ ହେଲେ?
ନା, ଓଡ଼ିଆ ସିନେମାରେ ବି ହେଇଛି। ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ସିଦ୍ଧାନ୍ତ ମହାପାତ୍ର ନୁହଁ, ଶ୍ରୀତମ ଦାସଙ୍କ ନାଁ ଶ୍ରୀତମ ଦାସ ନୁହଁ। ମୁଁ 2000ରୁ 2009 ପର୍ଯ୍ୟନ୍ତ, 7-8 ପର୍ଯ୍ୟନ୍ତ ମୁଁ ତତ୍ତ୍ୱପ୍ରକାଶ ନାଁରେ ଥିଲି। ମୋ ମୁଣ୍ଡରେ ଗୋଟେ ଥିଲା ଯେ କଥା ଯେ ଆର୍ଜେ ମାନେ ତାଙ୍କ ନାଁ ଟିକେ ଚେଞ୍ଜ କରିଦିଅନ୍ତି, ବଟ୍ କେହି ଚିହ୍ନିଲେନି ମୋତେ। କିନ୍ତୁ ଯେଉଁଦିନ ରେଡ଼ିଓ ଚକୋଲେଟ୍ରେ ମୁଁ ଜଏନ୍ କଲି ଏବଂ ସେଠି ମୋତେ ପଚାରିଲେ କ'ଣ ନାଁ ଦେବା, ମୁଁ ସେତେବେଳେ ଯାଇ ସେଠି ମୋ ତରଫରୁ ତିନିଟା ନାଁ ମୁଁ ତାଙ୍କୁ କହିଥିଲି। ମୁଁ ଗୋଟେ ପପୁ ପେଜର, ପପୁ ଫଟାଫଟ, ପପୁ ପମ୍ ପମ୍, ତିନିଟା ମୁଁ କହିଥିଲି। ଏବଂ ସେଥିରେ ମଳୟ ମିଶ୍ର ଥିଲେ ସେଠି ମୁଖ୍ୟ, ସିଏ କହିଥିଲେ ପପୁ ପମ୍ ପମ୍ଟି ରଖିବା। ମୁଁ 4 ମାସ କେବଳ ରେଡ଼ିଓରେ ହିଁ କହିଥିଲି ଯେ ଆଜ୍ଞା ପପୁ ପମ୍ ପମ୍। ଆଉ ତାପରେ ମୁଁ କେବେ ୟୁଜ୍ କରିନାହିଁ, ବଟ୍ ତାହା ରେଜିଷ୍ଟର୍ଡ଼ ହେଇଗଲା। ତେଣୁ ଦର୍ଶକଙ୍କ ଦ୍ୱାରା ଯାହା ଦିଆହେଇଛି ତାହା ମୁଁ ନେଇଯାଇଛି।
ପମ୍ ପମ୍ ସମସ୍ତେ ଲଗାଉଛନ୍ତି ନା ଖାଲି ପପୁ କହିଲେ ବି ପରିଚିତ?
ପପୁ ମୋତେ ମୁହଁରେ କହନ୍ତି, ମୋ ଆବସେଣ୍ଟରେ ଛୋଟ ପିଲା ହେଇ ପପୁ ପମ୍ ପମ୍ ବୋଲି କହିଦିଅନ୍ତି ଛୋଟ ପିଲା ଗୁଡ଼ା।